ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଏସ୍ଏସସିର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଆମେ କହିପାରିବା ଆଜି ଆସିକି ଆମେ ପହଞ୍ଚି ଯାଇଛେ ଡେ ନମ୍ବର 37 ହେଲା। ତ ସମସ୍ତେ ଏମିତି ହିଁ କହିବେ, ରେଗୁଲାରଲି ପ୍ରାକ୍ଟିସ କରିକି ଚାଲୁଥାନ୍ତୁ। କ'ଣ ପାଇଁ ନା କୌଣସି ମୁହୂର୍ତ୍ତ ଯଦି କହିବେ, ଦେଖ, ଏକ୍ଜାମ ପାଖେଇ ଆସିଲାଣି ହେଲା। ତ ଏକ୍ଜାମ ପାଇଁ ଫୁଲ୍ଲି ଆମେ ଦେଖ, ଏକ୍ଜାମ ଯେବେ ବି ହଉ ଆମେ ଫୁଲ୍ଲି ପ୍ରିପେୟାର ଥିବା କଥା। ଏମିତି ନାହିଁ କି ଏକ୍ଜାମ ଆସିଲେ ହିଁ ପଢିବି, ନହେଲେ ପଢିବି ନାହିଁ ହେଲା। ତ ଠିକ ଅଛି, ଆଜିର ସେସନକୁ ଯଦି କହିବି 37 ନମ୍ବର ସେସନକୁ ଆମେ ଆଗକୁ ବଢେଇକି ନେବା, ଦେଖିବା କ'ଣ କେମିତି କ୍ୱେଶ୍ଚିନ୍ସ ଅଛି ହେଲା। ତ ଏହାର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ। ୟାର କ୍ୱେଶ୍ଚିନ୍ ନିହାତି ଭାବରେ ଆପଣମାନେ ଏକ୍ଜାମରେ ଦେଖିବାକୁ ପାଇବେ ହେଲା। ତ ଟିକେ ଆମେ ଦେଖିବା ସ୍ପିଡ ଆପ୍ରୋଚ, ଯୋଉଟା ସ୍ପିଡ ହେଇପାରିବ ତାକୁ ଆମେ ସ୍ପିଡରେ କରିକି ଯିବା ହେଲା। କ'ଣ କହିଲା? ଅଲ୍ ବ୍ରେଡ୍ସ ଆର୍ ଆମର ଯଦି କହିବି ଆମର କ୍ରଇସାଣ୍ଟସ, ଠିକ ଅଛି। ତ ଅଲ୍ ବ୍ରେଡ, ଯେତେ ବି ବ୍ରେଡ ରହିଲା, ଠିକ ଅଛି, ସବୁ ଗୁଡା କାହା ଭିତରେ ଆସିବ ନା କ୍ରଇସାଣ୍ଟସ। ତ ଆମେ କହିପାରିବା ଇଏ ଆସିଲା CRO ଲେଖୁଛି, ଜାଣିପାରିବ। ତାପରେ all breads are muffins, okay, ଠିକ ଅଛି। ସବୁ ବ୍ରେଡ ଗୁଡା ମୁଫିନ୍ ଭିତରେ ଆସିବ, ଠିକ ଅଛି। ଇଏ ଆସିଲା ମୁଫିନ୍, ଠିକ ଅଛି। ତାପରେ ଅଲ୍ ବ୍ରେଡ୍ସ, ପୁଣି bread, all breads are pastries। ତ ସବୁ ବ୍ରେଡ ଗୁଡା ପେଷ୍ଟ୍ରିଜ, ତ ଇଏ ସବୁ ଭିତରେ ଆସିବ। ଇଏ ଆସିଲା ପେଷ୍ଟ୍ରିଜ, ଠିକ ଅଛି। ଇଏ ଆସିଲା ପେଷ୍ଟ୍ରିଜ ଭିତରେ ହେଲା କି? ଇଏ ଆସିଲା ଆମର ପେଷ୍ଟ୍ରିଜ ଭିତରେ ହେଲା। ସେଠି ଥିବ ଓଡ଼ିଆ ସାର୍, କମ୍ପ୍ୟୁଟର ସାର୍ ହେଲା। ତାପରେ କନକ୍ଲୁଜନ କ'ଣ କହିଲା? କନକ୍ଲୁଜନ ଦିଆହେଇଛି all croissants are pastries। ତ ସବୁ କ୍ରୋଇସାଣ୍ଟ ଗୋଟେ ପେଷ୍ଟ୍ରିଜ ହେଇପାରିବ ନାହିଁ। କ'ଣ ପାଇଁ? ଏଠି ଗୋଟେ ଜିନିଷ ନୋଟିସ କର, ଯେବେ ବି ଏଇ ଟାଇପର କ୍ୱେଶ୍ଚିନ୍ ଦେଖୁଛ, ଯେବେ ବି ଯେକୌଣସି ବି ଜାଗାରେ ଏମିତି କ୍ୱେଶ୍ଚିନ୍ ଦେଖୁଛ, ତ କେବେ ବି ଟ୍ରାଏ କରିବ ନାହିଁ କି ମୁଫିନ୍ସକୁ ଭିତରେ ରଖିଦେବି, ପେଷ୍ଟ୍ରିଜକୁ ଭିତରେ ରଖିବି, ଏଇଆକୁ ଭିତରେ ରଖିପାରିବ ନାହିଁ। ସମସ୍ତେ ତାଙ୍କ ତାଙ୍କ ଜାଗାରେ ଅଲଗା ଅଲଗା ରହିବେ, ପୁରାପୁରି କେହି କାହା ଭିତରେ ଆସିବେ ନାହିଁ ଯେବେ ଯାଏଁ ସିଏ ଷ୍ଟେଟମେଣ୍ଟ ଦେଇନଥିବ ହେଲା। ତ କନକ୍ଲୁଜନ କ'ଣ କହିଲା? ସବୁ ଗୁଡା ଆମର ପେଷ୍ଟ୍ରିଜ, ସବୁ କ୍ରଇସାଣ୍ଟସ ଗୁଡା ପେଷ୍ଟ୍ରିଜ ହେଇପାରିବନି। ଇଏ ସବୁ ପେଷ୍ଟ୍ରିଜ ନୁହଁ, କିଛିଟା ପେଷ୍ଟ୍ରିଜ, ସବୁ ନୁହଁ, ତ ସବୁ ହେଇପାରିବ ନାହିଁ। Some pastries are muffin, some pastries are muffin। ତ କହିବି ପେଷ୍ଟ୍ରିଜ ଆଉ ମୁଫିନ୍ ତାଙ୍କର ଏଇ ଭାଗଟା ଆଟଲିଷ୍ଟ ମିଶିକି ଅଛି। ତ ଆମେ କହିବା କିଛିଟା। ଦେଖ, ସମ୍ ର ଆସିଯିବ ରିଲେସନ, କିନ୍ତୁ ଅଲ୍ ର ଆସିବ ନାହିଁ। ଏଇ ଜାଗାରେ ସମ୍ ଆସିଯିବ ସମସ୍ତଙ୍କ ସାଙ୍ଗରେ, କିନ୍ତୁ ଅଲ୍ ଆସିବ ନାହିଁ ହେଲା। ତ ଆନ୍ସର କ'ଣ ଆସିଲା? Only conclusion to follow, only to follow option D ରେ ଅଛି। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା ଏଇଥିରେ? Select the combination of letters that when sequentially placed in the blanks of the given series. ଦିଆଯାଇଥିବା ଗୋଟେ ସିରିଜରେ ଏଇ ଯୋଉ ଖାଲି ସ୍ଥାନ ଅଛି, ଶୂନ୍ୟ ସ୍ଥାନ ଅଛି, ବ୍ଲାଙ୍କ ସ୍ପେସ୍ ଅଛି, ସେଇ ଜାଗାରେ ଏମିତି କୋଉ ଲେଟରକୁ ଆମେ ଯଦି କହିବେ ପ୍ଲେସ୍ କରିବା ବୋଲିକି ପଚାରିଛି। ଏମିତି କୋଉ ଲେଟରକୁ ଆମେ ପ୍ଲେସ୍ କରିବା ଯାହାଫଳରେ କି ଏ ସିରିଜଟି ଲଜିକାଲି କମ୍ପ୍ଲିଟ ହଉଥିବ ହେଲା। ତ ଅପସନ୍ସ ବି ଦିଆହେଇଛି ଆଉ ଏଠି ଆମେ ତାକୁ ଫୁଲଫିଲ୍ ବି କରିବା। ଦେଖିବା କ'ଣ କହିବି। ଚାରି ଚାରିଟା ପେୟାର ଅଲରେଡି ଦିଆହେଇଛି ହେଲା, ଚାରି ଚାରିଟା କରିକି ଦିଆହେଇଛି। ତ ଆମେ କହିପାରିବା ଚାରି ଚାରି ଜଣଙ୍କୁ ଯଦି କହିବି ନେଇପାରିବା ସମସ୍ତଙ୍କୁ ହେଲା। ତ ମୁଁ କହିବି ଏଇଥିରୁ ପ୍ରଥମ ଲେଟର ଏଇ ଜାଗାରେ ଖାଲି ଅଛି, ଏଇଠି କିନ୍ତୁ ଅଛି, ଏଇଥିରେ ବି ଅଛି, ଏଇଥିରେ ବି ଅଛି, ଏଇଥିରେ ବି ଅଛି ହେଲା। ତ କହିବି you ପରେ କ୍ୟୁ, ତ 17 ଆଉ 21, ତ ଆମେ କହିବା 4 କମିଗଲା। You ରୁ 4 କମିଲେ 17, 17ରୁ 4 ଗଲେ 13, ତ -4 ତ ହଉଛି, ମୁଁ ଜାଣିଗଲି 4 ତ କମୁଛି। ଯେତେବେଳେ ପଛକୁ ଫେରିକି ଗଲି 4 କମିଲା। ତା ମାନେ ଏଇପଟୁ ଯଦି ଦେଖିବି, I ରୁ ଏମ୍ ତ 4 ବଢିଲା, ଏମ୍ ରୁ କ୍ୟୁ ତ 4 ବଢିଲା, କ୍ୟୁ ରୁ you ତ 4 ବଢିଲା। ଇଏ ଯଦି 4 ବଢିଥିବ ତାହେଲେ କହିବି 21ରେ 4 ମିଶିଲେ 25, ତ ୱାଇ ତ ଥିବ। ମୁଁ କହିବି ୱାଇ ରୁ ଏବେ ଦେଖ you ର ଡିଫରେନ୍ସ -4 କଲେ ଯାଇକି ହଉଛି ହେଲା। ବୁଝିହେଲା ଏତିକି? ତ ପ୍ରଥମ ଖାଲି ଜାଗାରେ ତ ୱାଇ ଥିବ। ତ ଅପସନ ଟିକେ ଦେଖିଦିଅ, ୱାଇ ର କେବଳ ଦୁଇଟା ଜାଗାରେ ଅଛି, ତା ମାନେ ସି ଆଉ ଡି କୁ ଛାଡ଼ିଦିଅ, ସି ଆଉ ଡି କୁ ଛାଡ଼ିଦିଅ। ଏବେ ଦେଖିବା ସେକେଣ୍ଡ, ୱାଇ ପରେ ପି ଅଛି, ୱାଇ ପରେ କ୍ୟୁ, ତ ଏଇଠି ହିଁ ଆନ୍ସର ଆସିଯିବ ସେକେଣ୍ଡ ଷ୍ଟେପରେ ହେଲା। ଏଇ ଜାଗାରେ କିଏ ଆସିବ, ଏଇଟା ଆମକୁ ଜାଣିବାର ଅଛି। ଡବ୍ଲୁ ପରେ ଏଇଠି କିଏ ଆସିବ? ତାପରେ ଏଇଠୁ ନେଇକି ଏଲ୍, ତ ଏଲ୍ ର ଡିଫରେନ୍ସ କେତେ? ଏଲ୍ ଆସିଗଲା 12 ପ୍ଲେସରେ, ଠିକ ଅଛି। ଏଲ୍ ରୁ ନେଇକି ଏଚ୍, ତ କହିବି 12 ରୁ ଇଏ ଆସିଲା 8, ମାନେ -4 ହେଇକି ଆସିଛି, ତ 4 ର ଡିଫରେନ୍ସ ଥିବା କଥା। ତ ମୁଁ କହିବି 23 ରୁ 4 ଗଲେ କିଏ ଆସିବ? ଠିକ ଅଛି, 23 ରୁ ଯଦି କହିବି 4 ଗଲେ କିଏ ଆସିବ? କିଏ ଆସିବ? କନଫର୍ମ ଅଛି ତ? ମୁଁ କହିବି ଏଲ୍ ରୁ ନେଇକି ଏଚ୍ ଆସିବ, ଠିକ ଅଛି। ଏଲ୍ ରୁ ନେଇକି ଏଚ୍ ଆସିବ, ତ 12 ରୁ ଆସିଗଲା 8, ଠିକ ଅଛି। ତ ଆମେ କହିବା 4 ଡିଫରେନ୍ସ। 8 ରୁ ନେଇକି ଡି, ତ ଆମେ କହିବା 4 ଡିଫରେନ୍ସ। ତ ଏଲ୍ ପରେ ଏମ୍ ଏନ୍ ଓ ପି, ଏଠି କିଏ ଥିବ? ପି। ତାପରେ କ୍ୟୁ ଆର୍ ଏସ୍ ଟି। ଓହୋ, ଏଠି ଡବ୍ଲୁ ନୁହଁ ପିଲାମାନେ, ଏଠି ଆସିବ କିଏ? ଟି। କଣ ପାଇଁ ନା ସେକେଣ୍ଡ ଲେଟର ଟି ହଉଛି, ସେଥିପାଇଁ କହୁଛି ଡବ୍ଲୁ ଜାଗାରେ ଡିଫରେନ୍ସ କଣ ଅଲଗା ଅଛି, ଡବ୍ଲୁ ଜାଗାରେ ଡିଫରେନ୍ସ ଟିକେ ଅଲଗା ଅଛି ହେଲା। କିନ୍ତୁ ଏଥିରେ ସେକେଣ୍ଡ ଲେଟର କିଏ ହଉଛି? ଟି। ତ ଟି ରୁ ନେଇକି ଯଦି କହିବି ସେକେଣ୍ଡ ଲେଟର ଯଦି କହିବି ପି ଅଛି, 20ରୁ 16, 16ରୁ 12, 12ରୁ 8, 8ରୁ 4। ତ ସବୁ ଜାଗାରେ -4 ର ଡିଫରେନ୍ସ ଆସିଯାଉଛି। ତ ଏଇ ଜାଗାରେ କିଏ ଆସିଲା? P ଆସିଲା। ଯଦି ଏଇଠୁ ଇନକ୍ରିଜ କରିକି ବି ଯିବି, ତାହେଲେ ହେଇପାରିବ। 4, 8, 12, 16, 20 ସରିଲା। ତ କିଏ ଆସିଲା? Y ପରେ P ଥିବ, Y ପରେ P ଥିବ, ଅପସନ A ରେ ଅଛି, ତ ଅପସନ A ଆସିବ କରେକ୍ଟ ଆନ୍ସର ହେଲା। ଏଠି ଦେଖିବ ସମସ୍ତେ, କଣ ପାଇଁ ନା ଏଇ ଜାଗାରେ ହିଁ ଭୁଲ ହଉଛି। ହେଲା, ତ ଆମେ Y ଆସିଲା ଫାର୍ଷ୍ଟ ଲେଟର, ତ ଫାର୍ଷ୍ଟ କୁ ଫାର୍ଷ୍ଟ ସହିତ ରିଲେଟ କରିବ। ହେଲା, ପ୍ରଥମକୁ ପ୍ରଥମ, ଫାର୍ଷ୍ଟ କୁ ଫାର୍ଷ୍ଟ ସହିତ ରିଲେଟ କରିବାର ଅଛି, ସେକେଣ୍ଡ କୁ ସେକେଣ୍ଡ ସହିତ ରିଲେଟ କରିବାର ଅଛି। ଠିକ ଅଛି, ସେକେଣ୍ଡ କୁ ସେକେଣ୍ଡ ସହିତ, ଥାର୍ଡ କୁ ଥାର୍ଡ ସହିତ, ଏମିତି ରିଲେଟ କରିକି ଯିବ। ବଟ୍ ବହୁତ ଜଲ୍ଦି ଆନ୍ସର ପାଇଯିବ ୟାର। Y ପରେ P ଗୋଟେ ହିଁ ଜାଗାରେ ଅଛି, ତ ଆନ୍ସର ଅପସନ A ଆସିଲା। ହେଲା, ନେକ୍ସଟ ଯିବା। ବହୁତ ଜଲ୍ଦି ଯଦି କହିବି, ୟାର କ୍ୱେଶ୍ଚିନ୍ ଆମର SSC GD ର ପୁରା ଟୋଟାଲ ଯାହା ବି ପ୍ରିଭିୟସ ର କ୍ୱେଶ୍ଚିନ୍ ହେଇଥିଲା କମ୍ପ୍ଲିଟ ହେଇଯିବ। 21 ପରେ ଆଉ ଗୋଟେ ସେଟ୍, ମାନେ ଯଦି କହିବି ଆଉ ତିନି ଚାରିଟା କ୍ଲାସରେ ଆମର SSC GD ସରିଯିବ। ତାପରେ ପୁଣି ଆଉ କିଛି କ୍ୱେଶ୍ଚିନ୍ସ ଆମେ ଦେଖିବା। ହେଲା, number 3, E, F, G, H, J, K, L are sitting around a circular table facing the center. କଣ କହିଲା? କେତେ ଜଣ ଅଛନ୍ତି? E, F, G, H, J, K, L, ସାତ ଜଣ ସାର୍କୁଲାର ଟେବଲ ରେ ଫେସିଂ ସେଣ୍ଟର। ଠିକ ଅଛି, ସାତ ଜଣ ସେଣ୍ଟରକୁ ଫେସ୍ କରିଛନ୍ତି, ସେଣ୍ଟରକୁ ଫେସ୍ କରିଛନ୍ତି। ଓକେ, ଦେଖିବା କଣ କଣ କହିଲା। Only one person sit between E and L when counted from the left of L. ତ E ଆଉ L ମଝିରେ ଜଣେ ବସିବ ଯେତେବେଳେ L ର ଲେଫ୍ଟ ସାଇଡ୍ ଗଣା ହବ। ତ ଠିକ ଅଛି। ତାପରେ କଣ କହିଲା ନା K sits third to the right of J. କଣ କହିଲା? J ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ଏଇଠି K ବସିଥିବ। ଠିକ ଅଛି। F sits third to the left of G. G ର ଥାର୍ଡ ଲେଫ୍ଟ ରେ କିଏ ବସିଥିବ ନା F ବସିଥିବ। ତ ଆମେ କହିପାରିବା G ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ ଏଠି F ବସିଥିବ। ହେଲା, ତାପରେ କଣ କହିଲା ନା K sits to the immediate right of F. F ର ଇମିଡିଏଟ ରାଇଟ ରେ K ରହିବ, F ର ଇମିଡିଏଟ ରାଇଟ ରେ K ରହିବ। ଠିକ ଅଛି, ତା ମାନେ ଏଇ ଷ୍ଟେଟମେଣ୍ଟଟା ପକେଇବି, K ଠାରୁ 1, 2, 3 ଥାର୍ଡ ଲେଫ୍ଟ ରେ J ରହିବ, K ଠାରୁ 1, 2, 3 ଏଇଠି ରହିବ J। ତ ଏଇମାନେ ଛଅ ଜଣ ଏମିତି କିଛି ସିକ୍ୱେନ୍ସ ରହିବେ। ତାପରେ ଆଉ କଣ କହିଲା? H is not an immediate neighbor of F. କଣ କହିଲା? H ଆମର F ର ନେଇବର ନୁହଁ, ତା ମାନେ H ଆମର ଏଇଠି ପ୍ଲେସ୍ ଥିବ। ତ ଏମାନଙ୍କୁ ବସାଅ, କୌଣସି ଜାଗାରେ ବସାଅ। ହେଲା, ତ ମୁଁ କହିବି F, K, H, G କୋଉଠି ବସି ପାରିବେ? ମୁଁ କହିବି ଯଦି ଏଇଠି ବସେଇବି F, K, H ଆଉ G, ତାହେଲେ କହିବି G ପରେ ଆଉ ଜାଗା ନାହିଁ। F ର ଏଇପଟେ ଜାଗା ଅଛି। F ର ଯଦି କହିବି ଏଇପଟେ ଗୋଟେ ଛାଡିକି ଏଇଠି J ବସିବ, ତ ଏଇଠି J ବସିଥିବ। ହେଇଗଲା, ବସିଗଲେ କି? ଯଦି ମୁଁ ଏଇଠି ବସେଇଥାନ୍ତି, ହେଲା, F K, ଠିକ ଅଛି, F K, ତାପରେ ଆସିଲା କି ଆମର H G। Right ଆଉ ଲେଫ୍ଟ ପୁଣି ଜାଣିବାର ଅଛି ନାଇଁ କି? ଠିକ ଅଛି, ଟିକେ ଟିକେ ରାଇଟ୍ ଆଉ ଲେଫ୍ଟ ପୁଣି ଆମକୁ ଦେଖିବାର ଅଛି। ତ କହିଥିଲା ଏଇଠି କି ଆମେ କହିବା G ର ଲେଫ୍ଟରେ ସମସ୍ତେ ବସିବା କଥା। ହେଲା, ଯଦି ମୁଁ ଏଇପଟେ ବସେଇବି ତାହେଲେ ଲେଫ୍ଟରେ ହଉଛି କି? G ର ଲେଫ୍ଟରେ ଆମେ କହିବା F ର ରାଇଟରେ ସମସ୍ତେ ବସିଯିବେ। ତ ଆମେ କହିବା J ପରେ ଗୋଟେ ଛାଡିକି ଏଠି F, F ର ରାଇଟରେ K, K ର ରାଇଟରେ H ଆଉ H ର ରାଇଟରେ G। ବାସ୍ ହେଇଗଲା, ଏତିକି ହିଁ ଦରକାର ଥିଲା। କଣ ପାଇଁ ନା ସମସ୍ତେ ରାଇଟ ରାଇଟରେ ବସିବେ, ସମସ୍ତେ ରାଇଟ ରାଇଟରେ ବସିବେ। ହେଲା, ଆଉ କଣ ରହିଲା? ଏତିକି ସରିଗଲା, ସମସ୍ତେ ତ ବସିଗଲେ। ଏବେ କ୍ୱେଶ୍ଚିନ୍ ପଚାରିଛି, how many people sit between H and L? ତ H ଆଉ L ମଝିରେ କେତେ ଜଣ ବସିଛନ୍ତି? ଯେତେବେଳେ ଆମେ ଗଣିବା ଷ୍ଟାର୍ଟ କରିବା, କାଉଣ୍ଟିଂ ଷ୍ଟାର୍ଟ କରିବା, ରାଇଟ୍ ଅଫ H, H ର ରାଇଟ ରେ ଗଣିବା ଷ୍ଟାର୍ଟ କରିବା। H ଆଉ L କୁଆଡେ ଗଲା? L ମଝିରେ କେତେ ଜଣ? 1, 2, 3। ଠିକ ଅଛି, H ର ରାଇଟ ରେ ଗଣା ହବ ମାନେ ଏଇପଟେ। ତ 1, 2, 3, କେତେ ଜଣ ବସିଛନ୍ତି? ତିନି ଜଣ ବସିଛନ୍ତି। ତ ଆନ୍ସର ଆସିବ ଅପସନ ବି। ଆନ୍ସର ଆସିବ ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ଦେଖିବ କି ରାଇଟ ଆଉ ଲେଫ୍ଟ କୋଉ ପଟେ ଅଛି। ଦେଖ, K ଆଉ J, ତ K ର ଲେଫ୍ଟ ରେ J ରହିବା କଥା, K ର ଲେଫ୍ଟ ରେ J ରହିବା କଥା ଥାର୍ଡ ଲେଫ୍ଟ ରେ, G ର ଥାର୍ଡ ଲେଫ୍ଟ ରେ F ରହିବା କଥା, G ଠାରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ F ରହିବା କଥା। ତ ଏମିତି ହେଲେ ଯାଇକି ହବ। ଏଇଠି ଯଦି ବସେଇବି ତାହେଲେ ଭୁଲ ହେଇଯିବ, ରାଇଟ ରାଇଟ ରେ ବସିଯିବେ। ହେଲା, ଠିକ ଅଛି, ନେକ୍ସଟ ଯିବା ନମ୍ବର 4। ଇଏ ଜଲ୍ଦି ହେଇଯିବ। ପଚାରିଛି ଏଇ ଫିଗରଟା କୋଉଥିରେ ଆମକୁ ଦେଖିବାକୁ ମିଳୁଛି? ତଳକୁ, ରୋଟେସନ not allowed, ତ ତଳକୁ ହେଇକି ଥିବ। ଆମେ କହିପାରିବା ରାଇଟ ସାଇଡ ରେ ହବାର ଚାନ୍ସ ନାହିଁ। ଇଏ ବି ରାଇଟ ରେ। ଏଠି ଯଦି କହିବି ନାହିଁ ବିଲକୁଲ ବି, ଅପସନ ସି ରେ ଅଛି। କହିବି ଏଇଟା ଦେଖ ଲାଇନ ଆଉ ତଳେ ଗୋଟେ ୟୁ ଲେଖା ହେଇଛି। ହେଲା, ତ ଆମେ କହିପାରିବା କୋଉଥିରେ ଅଛି? ଅପସନ ସି ରେ ଅଛି। ଏମ୍ବେଡେଡ ଫିଗର ବହୁତ ହିଁ ଜଲ୍ଦି ପାଇଯିବ। ଟିକେ ଖାଲି ଚିତ୍ରକୁ ଦେଖିବାର ଅଛି, ଏଇଟା କୋଉଥିରେ ଦେଖିବାକୁ ମିଳୁଛି। ଏଇ ଯୋଉ ଦିଆଯାଇଥିବା ଫିଗରଟି ଯୋଉ ଏକ୍ସ ନାମକ ଏଇଥିରେ ଅଛି, ସେଟା କୋଉଥିରେ ଦେଖିବାକୁ ମିଳୁଛି? ଅପସନ ସି ରେ ଦେଖିବାକୁ ମିଳୁଛି। ହେଲା, ନେକ୍ସଟ ଯିବା ନମ୍ବର 5, କୋଡିଂ। କୋଡିଂ ର କ୍ୱେଶ୍ଚିନ୍ ଇଏ ତ ସବୁଠୁ ଇଜି, ଯଦି କହିବି ଦୁନିଆର ଇଜି କ୍ୱେଶ୍ଚିନ୍ ଇଏ ଆସିଗଲା। ତା ଭିତରୁ ହିଁ ଏଲିମିନେଟ କରିବ। ଲେଖା ହେଇଛି ସୁ, ତାକୁ କୋଡ କରିକି ଲେଖା ହେଇଛି 3, 2, 1 and 4। ତାପରେ ଲେଖା ହେଇଛି ହୋଷ୍ଟ, ତାପରେ ଲେଖା ହେଇଛି ହୋଷ୍ଟ, ତାକୁ ଲେଖା ହେଇଛି କେତେ ନା 3, 2, 1 and 9। ହେଲା, ତ ଏବେ ଆମେ କହିବା କି ୟାଙ୍କ ଭିତରୁ କ'ଣ ପଚାରିଛି ନା ଟି ର କୋଡ୍ କ'ଣ। ଠିକ ଅଛି, ତ କମନ ଲେଟର କିଛିଟା ଥିବ। ମୁଁ କହିବି ଏଇଥିରେ କିଏ ଏସ୍ ଅଛି ପିଲାମାନେ, ଏଇଥିରେ ବି ଏସ୍ ଅଛି, ଏଇଥିରେ ଏଚ୍ ଅଛି ତ ଏଇଥିରେ ବି ଏଚ୍ ଅଛି, ଏଇଥିରେ ଓ ଅଛି ତ କହିବି ଏଇଥିରେ ବି ଅଛି। ତ ରହିଗଲା କିଏ? ଏଇଥିରେ ଇ ରହିଲା, ଏଇଥିରେ ଟି ରହିଲା। ହେଲା, ତ ଟି ର କୋଡ୍ ଆରାମସେ ପାଇପାରିବ। ୟାଙ୍କର ଯୋଉ କଣ କହିବି, ଏଠି ସମାନ ସମାନ ଆସିଲେ ତାଙ୍କର କୋଡ୍ ବି ସମାନ ଥିବ। ମୁଁ କହିବି ଏଥିରେ ସମାନ କୋଡ୍ କିଏ? 3 ସହିତ 3 ଅଛି, 2 ସହିତ 2 ଅଛି, 1 ସହିତ 1 ଅଛି। ତ କହିବି ଇ ପାଇଁ ଆସିଗଲା 4, ଟି ପାଇଁ ଆସିଗଲା 9। ତ ଆନ୍ସର ଆସିବ 9, ଅପସନ ବି ରେ ଅଛି ୟାର କରେକ୍ଟ ଆନ୍ସର। ହେଲା କି? ଅପସନ ବି ରେ ଅଛି ୟାର କରେକ୍ଟ ଆନ୍ସର। ହେଲା, ତ ଇଏ କିଏ ଆସିଲା? 9 ଆସିଲା ଆମର କରେକ୍ଟ ଆନ୍ସର। ତ ଟି ର କୋଡ୍ କେତେ? 9। ଯଦି ଇ ର ପଚାରିଥିଲେ 4 ହେଇଥାନ୍ତା। ହେଲା, ଚલો ନେକ୍ସଟ। ଏବେ କହିବି ଆମର ଦେଖ, ଯଦି କହିବି ସୈନିକ 2.0, ଯାହାକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏବେ କହିବି ଆମର ଏକ୍ସାଇଜରେ ଅଛି, ଏକ୍ସାଇଜ ପୁଣି ଆସିଯାଇଛି, ମିଶିକି ଅଛି ନା ପିଲାମାନେ, କମ୍ବାଇନ୍ ହେଇକି ଅଛି, ତ ତାହାରି ପାଇଁ। ତାପରେ ଡିଷ୍ଟ୍ରିକ୍ଟ ପୋଲିସ, ଏଇସବୁ ଏକ୍ଜାମ ପାଇଁ ନିହାତି ବହୁତ ହିଁ ହେଲ୍ପଫୁଲ ହବ। ଆମେ କହିବା ତାର ପାଇଁ ପୁରା ବେଷ୍ଟ ଯଦି କହିବି ଆମର ସୈନିକ 2.0, ମେନଲି କହିବି ଆମର ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ଆସିଛି, ତାରି ପାଇଁ ଯଦି କହିବି ବହୁତ ଇମ୍ପୋର୍ଟାଣ୍ଟ ଥିବ। ହେଲା, ତ ୟାର ଲାଇଭ୍ କ୍ଲାସେସ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇପାରିବେ ଲାଇଭ୍ କ୍ଲାସରେ। ହେଲା, ଲାଇଭ୍ କ୍ଲାସ୍ ଯୋଉଥିରେ ଆପଣମାନଙ୍କୁ ଟୋଟାଲ ସବୁ ଟପିକ୍ ଯାହା ବି ଆପଣମାନେ ସାର୍ ଅଛନ୍ତି, ସବୁ ସବଜେକ୍ଟ, ଏମିତି ନେଇ କହିବି ଆମର ଫାର୍ଷ୍ଟ ଅଫ୍ ଅଲ୍ ରିଜନିଂ ନାହିଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, କିନ୍ତୁ ରିଜନିଂ ବି କଭର କରାହବ ଡିଷ୍ଟ୍ରିକ୍ଟ ପୋଲିସକୁ ଧ୍ୟାନରେ ରଖିକି। ହେଲା, ତ ସେମାନେ ବି ପଢିପାରିବେ, ଆଗକୁ ଏକ୍ଜାମ ଦେଇପାରିବେ। ତ reasoning, math, English, GK, Odia, computer ସବୁ ଟୋଟାଲ ଛଅଟା ଟପିକ୍ ଏଥିରେ ପଢା ହବ। ହେଲା, ତ ଲାଇଭ୍ କ୍ଲାସେସ୍ ଅଲରେଡି ଷ୍ଟାର୍ଟ ହେଇଯାଇଛି, ଜଲ୍ଦି ଜଲ୍ଦି ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସେସ୍ ଦେଖିପାରିବେ। ପ୍ରତ୍ୟେକ ଦିନ ଚାରିଟା ଲାଇଭ୍ କ୍ଲାସେସ୍ ରହିବ। ହେଲା, ଚାରିଟା ରହିବ। ତାପରେ କ'ଣ କହିବି, ଯଦି ଲାଇଭ୍ ନହେଲା ତ ରେକର୍ଡ ଯଦି ବି ଦେଖିପାରିବେ। ଠିକ ଅଛି, କିନ୍ତୁ ସବୁଠୁ ବେଷ୍ଟ ହେଇଥାଏ କି ଲାଇଭ୍ ଦେଖିବି, ସବୁ ଜିନିଷ ଡାଇରେକ୍ଟଲି ସାମ୍ନାସାମ୍ନି ବୁଝିବି। ହେଲା, ତାପରେ ଆମେ ଯଦି କହିପାରିବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସେଇଥିରେ ଥିବ, ମୋକ୍ ଟେଷ୍ଟ ଆପଣମାନେ ପାଇପାରିବେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ ପାଇଁ। ହେଲା, ତ ବହୁତ ସାରା ଜିନିଷ। ଆଉ ଗୋଟେ ଜିନିଷ ସବୁଠୁ ସ୍ପେଶାଲି 799ରେ ପାଇବେ। ଆଉ ତାର ଯଦି କହିବି ଭ୍ୟାଲିଡ ରହିବ 2 ଇୟର ପାଇଁ, 2 ଇୟର, 2 ବର୍ଷର ଭ୍ୟାଲିଡିଟି ପାଇଁ ବି ଦେଖିବେ। ଠିକ ଅଛି, ଏମିତି ନାହିଁ କି ଗୋଟେ ବର୍ଷରେ ସରିଯିବ, 2 ବର୍ଷ ଯାଏଁ ପଢିପାରିବେ। ତ 2 ବର୍ଷ ଭିତରେ ଯାହା ବି ଏକ୍ଜାମ ଆସୁଛି ସବୁ କିଛି ୟା ଭିତରେ କଭର ହେଇଯିବ। ହେଲା, ଚାଲ ନେକ୍ସଟ ଯିବା। FNTA କ'ଣ ଲେଖା ହେଇଛି? FNTA, ତାକୁ ଲେଖା ହେଇଛି BKRNZ। ତାପରେ କ'ଣ ଲେଖା ହେଇଛି ନା JOCY, JOCY, ତାକୁ ଲେଖା ହେଇଛି FLANX। ଠିକ ସେଇଭଳିଆ ଆମେ ଏବେ ବାହାର କରିବା RWLS। ଠିକ ଅଛି, ରେଲୱେସ୍ ଭଳିଆ ଲାଗୁଛି। ଠିକ ଅଛି, ତ ୟାର କୋଡ୍ କ'ଣ ହବ ବୋଲି ପଚାରିଛି, ୟାର କୋଡ୍ କ'ଣ ଆସିବ? ତ F ରୁ B, 6 ରୁ 2 ଆସିଲା -4, 10 ରୁ 6 -4, ତ 18 ରୁ 4 ଗଲେ 14, ତ N ତ ଥିବ ଆନ୍ସର। ଅପସନ ଟିକେ ଦେଖିଦେବା। ଆଉ N ର ଅପସନ ବି ରେ ହିଁ ଅଛି, ଗୋଟେ ହିଁ ଜାଗାରେ ଅଛି। ତ ଆମେ କହିପାରିବା କି ଅପସନ ବି ଆସିବାର କରେକ୍ଟ ଆନ୍ସର, ଅପସନ ବି ହେଇଯିବ ରାଇଟ୍ ଆନ୍ସର, NTJR, NTJR। ତ ମୁଁ କହିବି ଏଇଥିରେ ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ ସମସ୍ତଙ୍କ ପାଇଁ କି ହୋମୱାର୍କ କ'ଣ ଥିବ, ଯଦି ଲେଖା ଯାଇଥାନ୍ତା ଏଇଥିରେ କି, ଠିକ ଅଛି, HIMD ଲେଖା ହେଇଥାନ୍ତା, ତାହେଲେ ୟାର କୋଡ୍ କେତେ ଆସିଥାନ୍ତା? ୟାର କୋଡ୍ କେତେ ଆସିବ ସମସ୍ତେ ମତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଠିକ ଅଛି, ୟାର କୋଡ୍ କେତେ ଆସିବ? ଯଦି HIMD ଲେଖା ହେଇଥାନ୍ତା ସେମ୍ କୋଡିଂ ଲାଙ୍ଗୁଏଜରେ, ତାହେଲେ ତାର କୋଡ୍ କେତେ ଆସିବ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ ନିହାତି ଭାବରେ। ହେଲା, ଚାଲନ୍ତୁ ନେକ୍ସଟ ଯିବା ନମ୍ବର 7, ପେପରକୁ ଫୋଲ୍ଡିଂ। ଇଏ ଗୋଟେ ବହୁତ ଦେଇଛି, ଯଦି କହିବି ଦେଖ କ'ଣ ଦିଆହେଇଛି, "A paper is folded and cut as shown below." ଏଇ ଜାଗାରେ କିଛି ଅଲଗା ରହିବା କଥା, କିନ୍ତୁ ବୋଧେ ସିଏ ମିଷ୍ଟେକ୍ କରିଦେଇଛି। ହେଲା, ଆମେ କହିବା ଏଇଠୁ ଉପରକୁ ଗଲା। ଠିକ ଅଛି, ଉପରକୁ ଗଲା ପରେ ମୁଁ କହିବି ଏଇଠି ଦେଖ, ଏଇଠୁ ରାଇଟ ସାଇଡରୁ ଟର୍ନ ନେଇଛି। ଆମେ କହିପାରିବା କି ଏଇ ଜାଗାରୁ ଏମିତି କଲେ ଭୁଲ ହେଇଯିବ। ଏଇ ଚାରିଟା ଫିଗର ଟୋଟାଲ ଗୋଟେ ପେପରରେ ଦିଆହେଇଛି, ତ ଏଇଠି ଏଇ ଟାଇପରୁ ଆଉ ଗୋଟେ ଫୋଲ୍ଡ କରିବାର ଥିଲା। ଯେମିତି ଗୋଟେ ସିଟ୍ ଅଛି, ତାକୁ ଦି ଭାଗ କରାଲା, ଦି ଭାଗ ପରେ ଯୋଉ ଅଧା ରହିଲା ତାକୁ ପୁଣି ଦି ଭାଗ କରିକି ଏଇଠି ଆମର ଚାରିଟା ଡାଇଗ୍ରାମ ଦେଇଛି ସେଇଟା। ବଟ୍ ଏଇଥିରେ କିଛି ପେପର ଶୋ କିଛି ଅଲଗା କରିଛି। ହେଲା, ତ ଆମେ କହିବା ଇଏ କେମିତିକା ଦେଖାଯିବ ଯେତେବେଳେ ଓପନ ହବ। ମୁଁ କହିବି ଏଇଠି ଅଧା ଆସିବ, ତ ଟ୍ରାଙ୍ଗେଲ, ଇଏ ୱାଟର ଫର୍ମେସନ, ସାର୍କିଲ କୁ ସାର୍କିଲ, ଇଏ ଟ୍ରାଙ୍ଗେଲ ଏମିତି ଫର୍ମେସନ ହବ, ଇଏ ସାର୍କିଲ କୁ ସାର୍କିଲ। ଇଏ ଯେତେବେଳେ ଏମିତି ରହିଗଲା, ଆଉ ଦି ଭାଗ ହବ, ତ ୟାର ଠିକ ଅପୋଜିଟ ଆସିବ। ଇଏ ଟ୍ରାଙ୍ଗେଲ ଓଲଟା ହେଇଯିବ, ସାର୍କିଲ କୁ ସାର୍କିଲ ରହିଲା, ଇଏ ଟ୍ରାଙ୍ଗେଲ ଓଲଟା ହେଇଯିବ, ଇଏ ସାର୍କିଲ ରହିଲା, ଇଏ ଉପର ତଳ ଉପର ତଳ ହେଇକି ଥିବେ। ତ ଏମିତି ହେଇକି ସେ ଥିବ ଫିଗର୍ସ। କୋଉଥିରେ ଅଛି ତଳ ଉପରେ ହେଇକି? ମୁଁ କହିବି ଏଠି ଗୋଟେ ଡାଇରେକ୍ସନ, ଏଇଠି ଗୋଟେ ଡାଇରେକ୍ସନ। ଅପସନ ଏ ରେ ତ କରେକ୍ଟ ଅଛି, ଆମେ କହିପାରିବା ଅପସନ ଏ। ଦେଖ, ଗୋଟେ ତଳକୁ ଗୋଟେ ଉପରକୁ, ଗୋଟେ ତଳକୁ ଗୋଟେ ଉପରକୁ। ଅପସନ ଏ ରେ ହିଁ କରେକ୍ଟ ଅଛି। ଏଥିରେ ମଝିରେ ବ୍ଲାଙ୍କ ଅଛି, ବ୍ଲାଙ୍କ ଆସିବ ନାହିଁ। କଣ ପାଇଁ ନା ଅଲରେଡି ଫୋଲ୍ଡ କରାହେଇଛି। ତ ଫୋଲ୍ଡ କରିକି ଚାରି ଭାଗରେ ଚାରିଟା ଲେୟାରରେ ଆସିବ ଯେମିତି ହେଲେ ବି। ହେଲା, ଚାଲ ନେକ୍ସଟ ଯିବା ନମ୍ବର 8। ଦେଖ କେତେ ବଡ଼ ବଡ଼ କ୍ୱେଶ୍ଚିନ୍ ସବୁ ଦଉଛି କି eight people are sitting in two parallel rows containing four people each in such a way. କଣ କହିଲା? ଦିଟା ସିଧାସଳଖ ଲାଇନ ଅଛି ଯୋଉଥିରେ କି ଚାରି ଚାରି ଜଣ ବସିଥିବେ। ଠିକ ଅଛି, ଯୋଉଥିରେ କି ଚାରି ଚାରି ଜଣ ବସିଥିବେ। ଠିକ ଅଛି, ଚାରି ଚାରି ଜଣ ବସିଥିବେ। ତ କିଏ କୋଉଠି ବସିଛନ୍ତି? ରୋ 1 ରେ TRAK, track, ରୋ 2 ରେ ସମ୍, SOME। ଠିକ ଅଛି, ତ ରୋ 1 ରେ ବସିଛନ୍ତି ଯୋଉମାନେ, all of are facing south, ତ ସମସ୍ତେ ସାଉଥ କୁ ଫେସ୍ କରିଥିବେ। ରୋ 2 ରେ ଯୋଉମାନେ, ସେମାନେ ନର୍ଥ କୁ ଫେସ୍ କରିଥିବେ। ଠିକ ଅଛି, thus each person faces another, ମାନେ ପରସ୍ପର ଦେଖା ଦେଖି ହଉଛନ୍ତି। ତ ଏଇଠି ବସିଥିବେ ଟ୍ରାକ୍, ଯୋଉମାନେ କି ସାଉଥ ମାନେ ତଳକୁ ଫେସ୍ କରିଥିବେ। ଏଠି ବସିଛନ୍ତି ସମ୍, ଠିକ ଅଛି, ଯୋଉମାନେ କି ନର୍ଥ କୁ ଫେସ୍ କରିଥିବେ। ତ ଆମେ କହିବା ମାନେ ତଳକୁ ଫେସ୍ କରିଛନ୍ତି। ତ ରାଇଟ୍ ଲେଫ୍ଟ କନଫ୍ୟୁଜ ହେବାର ନାହିଁ, ଦେଖିବ ଏଇଠି ଟିକେ ରାଇଟ୍ ଆଉ ଲେଫ୍ଟରେ ଟିକେ ଚେଞ୍ଜେସ୍ ହେଇଥାଏ, ରାଇଟ୍ ଆଉ ଲେଫ୍ଟରେ ଟିକେ ପ୍ରୋବ୍ଲେମ ହୁଏ। ତ ସବୁବେଳେ ରାଇଟ୍ ଆଉ ଲେଫ୍ଟ ଦେଖିକି ବାହାର କରିବ। ୟାଙ୍କର ଲେଫ୍ଟ ରାଇଟ୍, ୟାଙ୍କର ଲେଫ୍ଟ ରାଇଟ୍ ଚେଞ୍ଜେସ୍ ରହୁଛି, ଦେଖିକି ବାହାର କରିବ। ହେଲା, ଏବେ ଆମେ ସଲ୍ୟୁସନ ବାହାର କରିବା। କଣ କହିଲା? କଣ କହିଲା ନା T sits third to the right of K। ମୁଁ କହିବି କେ ଠାରୁ ଥାର୍ଡ ରାଇଟ୍ ରେ, ଟି ଆଉ କେ ଉପରେ ଅଛନ୍ତି, ତ ମୁଁ କହିବି ଇଏ ତାଙ୍କର ଲେଫ୍ଟ ସାଇଡ୍ ଛାଡ଼ି ଦିଅ। ତ ଆମେ କହିପାରିବା ଟି ଥିବ ରାଇଟ୍ ସାଇଡ୍ ରେ, କାହାର? କେ ର। କେ ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ ଏଇଠି ଟି ରହିବ। କନଫର୍ମ, ତାଙ୍କର କନଫର୍ମ ସିଟ୍ ମିଳିଗଲା। ତାପରେ the one facing S is an immediate neighbour of K। କଣ କହିଲା? ଦ ୱାନ୍, ଯିଏ ଏମିତି ଜଣେ ବ୍ୟକ୍ତି ଯିଏ କି ଏସ୍ କୁ ଫେସ୍ କରିଥିବ, ସେ କାହାର ନେଇବର? କେ ର ନେଇବର। ତ କେ ର ପଡୋଶୀ ଏଇଟା, ଆଉ ଏଇ ଜାଗାରେ ଯିଏ ବି ଥିବ ସେ ଏସ୍ କୁ ଫେସ୍ କରିଥିବ, ତା ମାନେ ଏସ୍ ଏଇଠି କନଫର୍ମ ରହିବ। ଏଠି ଯିଏ ବି ବସୁ, ସେ ଏସ୍ କୁ ଫେସ୍ କରିଥିବ। ତାପରେ the one facing T is an immediate neighbour of O। କଣ କହିଲା? କଣ କହିଲା? The one facing S ଇଏ ଗଲା, the one facing R is an, ଏଇଟା ଗୋଟେ ଅଛି। ଆମେ କହିପାରିବା ଦ ୱାନ୍, ଏମିତି ଜଣେ ବ୍ୟକ୍ତି ଯିଏ କି ଆର୍ କୁ ଫେସ୍ କରିଥିବ, ସେ immediate neighbour of S, S ର ନେଇବର ଥିବ। ତ ଆମେ କହିବା ଯିଏ ଆର୍ କୁ ଫେସ୍ କରିଥିବ ସେ କାହାର ନେଇବର ଥିବ ନା ଏସ୍ ର ନେଇବର ଥିବ। ଠିକ ଅଛି, ହେଲା। ସେକେଣ୍ଡ କଣ କହିଲା? ଦ ୱାନ୍ ଫେସିଂ ଟି, ଯିଏ କି ଟି କୁ ଫେସ୍ କରିଥିବ, is an immediate neighbour of O। T କୁ ଯିଏ ବି ଫେସ୍ କରିଥିବ ତାର ନେଇବର ଓ। ତ ଓ କେବଳ ଏଇଠି ବସିପାରିବ। କଣ ପାଇଁ ନା ଏପଟେ ଜାଗା ନାହିଁ, ଏପଟେ ଜାଗା ନାହିଁ, ତ କେବଳ ଓ ଏଇଠି ବସିପାରିବ। ହେଲା, ତ ଏବେ ଦେଖିବା କି ଆର ଯିଏ ଯଦି କହିବି ଆର କୁ ଯିଏ ଫେସ୍ କରିବ, ଆର କୁ ଯିଏ ଫେସ୍ କରିବ ସିଏ ଏସ୍ ର ନେଇବର ହେବା କଥା। ହେଲା, ତ ଏସ୍ ର ନେଇବର କିଏ ହବ? ଏସ୍ ର ନେଇବର ଆର କୁ କିଏ ଫେସ୍ କରିବ ଫାଷ୍ଟ ଜାଣିବାର ଅଛି। ହେଲା, ଆର କୁ କିଏ, ଏଠି ଟି ରହିଲା, ଏଠି କେ ରହିଲା, ତ ଆର କୋଉଠି ବସି ପାରିବ? ମୁଁ ଯଦି ଏଠି ଆର କୁ ବସେଇବି ତାହେଲେ ଯାଇକି ଆର ର ଅପୋଜିଟ ଯିଏ ହବ ତାହେଲେ ସିଏ ଏସ୍ ର ନେଇବର ହେଇପାରିବ। ଏଠି ବସେଇଦେଲେ ଏସ୍ ସହିତ ସିଧାସଳଖ ବସିଯିବ। ସିଧାସଳଖ ନୁହଁ, ନେଇବର ହେଇଥିବା କଥା। ଆଉ କଣ ରହିଲା? M sits at some places to the left of E। ହେଲା, ଇ ର କିଛିଟା ଲେଫ୍ଟ ରେ କିଏ ବସିଥିବ ନା ଏମ୍ ବସିଥିବ। ତ ଇ ର କିଛିଟା ଲେଫ୍ଟ ରେ କିଏ ବସିଥିବ? ଏମ୍ ବସିଥିବ। ଆଉ କିଏ ରହିଗଲା ଏଇଥିରେ? ଏ ଅଛି, ତ ଏ ବସିଥିବ। ପଚାରିଛି କଣ? ବହୁତ ହିଁ ବଢିଆ କ୍ୱେଶ୍ଚିନ୍ ଦେଇଛି, ଟାଇମ ଲାଗିବ। ହେଲା, ଏମିତି କ୍ୱେଶ୍ଚିନ୍ ବିନା ପ୍ରାକ୍ଟିସରେ ଯିବେ ବହୁତ ହଇରାଣ ହେଇଯିବେ, ଟାଇମ ଲାଗିବ। ହେଲା, which of the following represent both people sitting at extreme end? ସବା ଶେଷରେ କିଏ କିଏ? ଟି, କେ, ଏମ୍ ଆଉ ଇ, ଏଇ ଚାରି ଜଣଙ୍କ ଭିତରୁ ବସିଛନ୍ତି। ହେଲା, ଇ ଆଉ ଏ, ଇ ସହିତ ଏ ତ ନୁହଁ। ଠିକ ଅଛି, ଏମ୍ ଆଉ କେ, ତ ମୁଁ କହିବି ଏମ୍ ଆଉ କେ, ହଁ ଇଏ ହେଇପାରିବ, ଅପସନ ବି। ଏ ଆଉ ଏମ୍, ଏ ତ ବସି ନାହିଁ ମାନେ ଏ ଛାଡ଼ିଦିଅ। ଇ ଆଣ୍ଡ ଆର୍, ଇ ସହିତ ଆର୍, ଆର୍ ମଝିରେ ବସିଛି, ଇଏ ନୁହଁ। ତାମାନେ ଆନ୍ସର କି ଆସିଲା? ଅପସନ ବି ଆସିଲା। ଏକ୍ସଟ୍ରିମ୍ ଏଣ୍ଡ ରେ କିଏ କିଏ ବସିଛନ୍ତି? ଏମ୍ ସହିତ କେ, କିମ୍ବା ଆମେ କହିପାରିବା ଇ ସହିତ ଟି, ଟି ସହିତ କେ, ଇ ସହିତ ଏମ୍, ଏମିତି ରିପ୍ଲେସ୍ କରିକି କହିପାରିବ ଯୋଉମାନେ କି ସବା ଶେଷରେ ଅଛନ୍ତି, ଏଣ୍ଡ ରେ ଅଛନ୍ତି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 9। ବହୁତ ବଢିଆ ବଢିଆ କ୍ୱେଶ୍ଚନ ଦଉଛି। ଏଥିରେ କଣ ପଚାରିଛି? Based on the English alphabetical order, three of the following four letter cluster are alike a certain way. ଚାରିଟା ଦିଆଯାଇଥିବା ଲେଟର କ୍ଲଷ୍ଟର ମଧ୍ୟରୁ ତିନିଟା ସମାନ, ଗୋଟେ ଅଲଗା। ତ find the odd one. Odd କିଏ ଅଛି ବାହାର କର, ଅଡ୍ କିଏ ଅଛି ବାହାର କର। ଠିକ ଅଛି, ମୁଁ କହିବି କେ ରୁ ନେଇକି ଓ ରେ ଡିଫରେନ୍ସ ଦେଖ, 11 ରୁ 15 4 ବଢିଗଲା, 18 ରୁ 22 4 ବଢିଲା, 8 ରୁ 12 4 ବଢିଗଲା, ଏଲ ରୁ ପି ଆମେ କହିପାରିବା 16, ତ ଆମେ କହିବା 4 ବଢିଗଲା। ଠିକ ଅଛି, ସବୁ ଜାଗାରେ 4 4 ହିଁ ଡିଫରେନ୍ସ। ଏବେ ସେକେଣ୍ଡ ଲେଟର O ରୁ ନେଇକି L -3, V ରୁ ନେଇକି S -3, L ରୁ ନେଇକି I -3। ତ ଅପସନ୍ ଡି ଆନ୍ସର ଜଣା ପଡ଼ିଗଲା। 16ରୁ 14 -2 ହଉଛି, ତ ଅପସନ୍ ଡି ଆସିଲା ଆନ୍ସର। ଏତିକି ଜାଣିଗଲ, ତିନିଟାରେ ଯଦି କରେକ୍ଟ ପ୍ୟାଟର୍ନ ଅଛି ତ ଗୋଟେ ହିଁ ଭୁଲ ଥିବ, ଅପସନ୍ ଡି। ତ ଅପସନ୍ ଡି ଆସିବାର କରେକ୍ଟ ଆନ୍ସର, ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା number 10। What should come in the place of question mark? Question mark ଜାଗାରେ କେତେ ଆସିବ? କେତେ ଆସିବ? F ରୁ ନେଇକି K, ଠିକ ଅଛି। ତ କେତେ ବଢିଲା? 6ରେ 5 ମିଶିଲେ 11, ପ୍ଲେସ୍ ଭ୍ୟାଲ୍ୟୁ ମନେ ଅଛି, +5। 11ରେ 5 ମିଶିଲେ 16, +5। 16ରେ 5 ମିଶିଲେ 21, ତ +5। 21ରେ 5 ମିଶିଲେ 26, ଆମର ଆଲଫାବେଟର ଲାଷ୍ଟ ଲେଟର, ତ +5 ହେଲେ ଜେଡ୍ ଆସିବ। ଅପସନ୍ ଡି କି ଯିବା। ଜେଡ୍ ତିନିଟା ଜାଗାରେ ଅଛି, ୟାକୁ ଛାଡ଼ି ଦିଅ, ହେଲା। ତାପରେ ଆଉ ଗୋଟେ ଜାଣିବି କି ଜେଡ୍ ପରେ ଏଇଥିରେ ଏନ୍ ଅଛି, ଏଇଥିରେ ବି ଏନ୍ ଅଛି, ଏଇଥିରେ ବି ଏନ୍ ଅଛି। ତ ଏତିକିରେ କନଫର୍ମ ହେଇପାରିବି କି ଜେଡ୍ ପରେ ଏନ୍ ହିଁ ଥିବ। ମୁଁ ଜାଣିପାରିଲି ଜେଡ୍ ପରେ ଏନ୍ ହିଁ ଥିବ, ହେଲା। ତାପରେ ଯିବି ନେକ୍ସଟ। ଏମ୍ ଆସିପାରେ, ଏଲ୍ ଆସିପାରେ, ଓ ଆସିପାରେ। ମୁଁ କହିବି ଆର୍ ନେଇକି ଡବ୍ଲୁ, ଠିକ ଅଛି। କେତେ ବଢିଲା? ଆର୍ ପରେ S T U V W, 18ରୁ 23, ତ +5, ଠିକ ଅଛି। 23ରୁ ଆସିଗଲା ବି, ତ କହିବି 23ରୁ ବି ମାନେ 23 ପରେ କିଏ? 24, 25, 26 ସରିଗଲା। ତାପରେ ଏ ବି ମାନେ +5 ହେଲା। 2ରେ କେତେ ମିଶିଲେ 7 ନା 5 ମିଶିଲେ 7, 7ରେ 5 ମିଶିଲେ 12, ତ ଆମେ କହିବା ଏଲ୍ ଥିବ। ଏଲ୍ କୋଉଥିରେ ଅଛି? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ସି ଆସିବାର କରେକ୍ଟ ଆନ୍ସର। ଆମେ କହିପାରିବା ଜେଡ୍ ଏନ୍ ଏଲ୍, ତ ଅପସନ ସି ଆସିଲା ରାଇଟ୍ ଆନ୍ସର। ତମେ ଡାଇରେକ୍ଟ ଲାଷ୍ଟ ଲେଟରକୁ ବି ବାହାର କରିପାର। କଣ ପାଇଁ? ଲାଷ୍ଟ ଲେଟର ସେମିତି ବି ଟିକେ ଟିକେ ଅଲଗା ଅଛି, ବାହାର କରିପାରିବ, ହେଲା। ଯଦି ସେତିକି ସେଇ ଜାଗାରେ ବ୍ରେନ୍ ଫ୍ରେଶ କରିକି ଯଦି କହିବି ଫାଇଣ୍ଡ କରିପାରୁଛ, ହେଲା। ନେକ୍ସଟ ଯିବା। ରିଜନିଂ ଯଦି କହିବି, ଦେଖ, କମ୍ପ୍ଲିଟ ରିଜନିଂ ବେଚ୍ ଆପଣମାନେ ପରଚେଜ କରିପାରିବେ ମାତ୍ର 249, 249ରେ, ଯୋଉଥିରେ କି ରିଜନିଂର ସବୁ ଜିନିଷ ଫାଉଣ୍ଡେସନ ନେଇକି ପ୍ରାକ୍ଟିସ ଯାଏଁ ଆପଣଙ୍କୁ ପଢ଼ା ହବ। ଏହାର ବହୁତ ସାରା ଏମସିକ୍ୟୁଜ, ବହୁତ ସାରା କ୍ୱେଶ୍ଚିନ୍ସ କରାହବ। ତାପରେ ଯଦି କହିବି କ'ଣ, ପିଡିଏଫ୍ ନୋଟ୍, ଲାଇଭ୍ କ୍ଲାସେସ୍ ସବୁ ଜିନିଷ ଦେଖିପାରିବେ, ହେଲା। ତ ଏଥିରେ ଦିଆହେଇଛି ବହୁତ ସାରା ଏମସିକ୍ୟୁଜ ଆପଣମାନେ ପାଇବେ, ହେଲା। ଆଉ ଜାଣିବେ କି ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ ଥିବ, ଏମିତି ନାହିଁ କି ଖାଲି ପଢା ହିଁ ହଉଛି ତ ପଢା ହଉଛି, ଏକ୍ଜାମ ରିଲେଟେଡ୍ କଣ୍ଟେଣ୍ଟ ସବୁ ପାଇବେ, ହେଲା। Next, in a certain code language ଦିଆହେଇଛି ଗୋଟେ ବ୍ଲଡ ରିଲେସନର କ୍ୱେଶ୍ଚିନ୍। ଆମେ କହିପାରିବା how is F related to H? ତ ଏଫ୍ ଆଉ ଏଚ୍ ର ରିଲେସନ ପଚାରିଛି, ହେଲା। ତ ପ୍ରଥମେ ଏଫ୍ ଆଉ ଏଲ୍ ର ରିଲେସନ ଦେଖିବା କୋଉଥିରେ ଅଛି ଏଇଠି। ତ ଏଇଠି ଏ ଆଉ ବି କୁ ନେଇପାରିବି। ତ ଆମେ କହିପାରିବା ଏ is the brother, ତ F is the brother of L। ତ ଏଫ୍ ହଉଛନ୍ତି ଭାଇ କାହାର? ଏଲ୍ ର ଭାଇ। ଏଲ୍ ଆଉ ଏ ର ରିଲେସନ, ଏଲ୍ ଆଉ ଏ ରିଲେସନ ଏଇଥିରେ ଅଛି, ହେଲା। ତ କହିବା L is the wife, L is the wife of କାହାର ୱାଇଫ ନା ଏ ର ୱାଇଫ। ତ ଇଏ ହଜବେଣ୍ଡ, ଇଏ ସ୍ତ୍ରୀ, ଇଏ ସ୍ୱାମୀ। ଏ ଆଉ ଏସ୍ ର ରିଲେସନ କଣ ରହିଲା? ଏ ଆଉ ଏସ୍ କୋଉଥିରେ ଅଛି ନା ଦିଆହେଇଛି ଏଇଥିରେ ଅଛି। ତ A is the son of କାହାର? ଏସ୍। ତ ଏ is the ସନ୍ କାହାର ସନ୍? ଏସ୍ ର ପୁଅ, ଠିକ ଅଛି। ତାପରେ ଏସ୍ ଆଉ ଏଚ୍ ର ରିଲେସନ କଣ? ଏଇଥିରେ ଅଛି। ତ S is the father, S is the father କାହାର ଫାଦର ନା ଏଚ୍ ର ଫାଦର, ଠିକ ଅଛି, ହେଲା। ତ ଏଚ୍ ପାଇଁ କିଛି ଜେଣ୍ଡର ଏବେ ଯାଏଁ ଡିନୋଟ ହେଇନାହିଁ। ଇଏ ଆଇଦର ପ୍ଲସ୍ ହେଇପାରେ ନହେଲେ ମାଇନସ୍ ହେଇପାରେ। କଣ ପାଇଁ? ପ୍ଲସ୍ ଥିଲେ ମେଲ୍ ଆଉ ମାଇନସ୍ ଥିଲେ ଆମର ହେଇଯିବ ଫିମେଲ, ହେଲା। ତ ଆମେ କହିପାରିବା କଣ ଆସିଲା ଦେଖିବା, କଣ ପଚାରିଛି ନା ହାଉ is F, F କଣ ଲାଗିବ କାହାର? ଏଚ୍ ର, ଠିକ ଅଛି। ତ ଏଚ୍ ଠାରୁ ମୁଁ ଦେଖିବି ଏଫ୍ ଯାଏ। ତ ଏଚ୍ ର ଭାଇ, ଭାଇଙ୍କର ସ୍ତ୍ରୀ, ସ୍ତ୍ରୀଙ୍କର ଭାଇ, କିମ୍ବା ଡାଇରେକ୍ଟଲି କହିବାକୁ ଗଲେ ମୋର ଭାଇ, ଭାଇଙ୍କର brother in law, brother's brother in law ବି ହେଇପାରେ, ବଟ୍ ସେଟା ଅପସନ ନାହିଁ। କଣ ଆସିଲା? ପ୍ରଥମେ ଭାଇ, ତ ବ୍ରଦର ଥିବ, ବ୍ରଦର ସବୁ ଜାଗାରେ ଅଛି। ଭାଇଙ୍କର ସ୍ତ୍ରୀ, ତ brother's wife, brother's wife, brother's wife ସବୁ ଜାଗାରେ ଅଛି। ସବା ଶେଷରେ ଦେଖିବା ୱାଇଫ ର କଣ ଭାଇ, ତ ୱାଇଫ୍ସ ବ୍ରଦର, ୱାଇଫ୍ସ ସିଷ୍ଟର ନୁହଁ, ୱାଇଫ୍ସ ବ୍ରଦର ଏଇଥିରେ ଅଛି, ଫାଦର ନୁହଁ, ମଦର ନୁହଁ। ତ ଆନ୍ସର ଆସିଲା ଅପସନ ବି, ମୋ ଭାଇ, ଭାଇଙ୍କର ସ୍ତ୍ରୀ ଆଉ ସ୍ତ୍ରୀଙ୍କର ଯିଏ ଭାଉଜ, ଭାଉଜଙ୍କର ଭାଇ, ହେଲା। ତ ଆନ୍ସର ଆସିଲା କି ଅପସନ ବି ଆସିବାର କରେକ୍ଟ ଆନ୍ସର, ଅପସନ ବି ଆସିବାର ରାଇଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 12। ଦେଖ, ବଢିଆ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। Which two number should be interchange to make the given equation correct? କୋଉ ଦିଟା ନମ୍ବରକୁ ଆମେ ଇଣ୍ଟରଚେଞ୍ଜ କରିବା ଯାହା ଫଳରେ କି ଆମର ଇକ୍ୱେସନ ଟି କରେକ୍ଟ ହେବ? ଏଥିରେ ସାଇନ୍ ଇଣ୍ଟରଚେଞ୍ଜ ନାହିଁ, ନମ୍ବରକୁ ଅଦଳ ବଦଳ କରିବା, ଡିଜିଟ୍ ନୁହଁ। କଣ କହିଲା? Interchange should be done of entire number, total number. ଯଦି କହିବି 98 ମାନେ 98, ଯଦି କହିବି 36 ମାନେ 36, 84 ମାନେ 84, ଏମିତି ପର୍ଟିକୁଲାର ନମ୍ବର। ଆଉ ଯଦି ଗୋଟେ ଗୋଟେ ଡିଜିଟ୍ ନୁହଁ, ଯେମିତି ଏଠି 84ରେ ଗୋଟେ ସଂଖ୍ୟା 8 ଆଉ ଗୋଟେ 4, ଇଏ ଗୋଟେ ଗୋଟେ ଡିଜିଟ୍, ହେଲା। ଏବେ ଦେଖିବା ଅପସନ ଏ କୁ ନେଇକି ଯିବା, 98 ଆଉ 84, ହେଲା। ତ ମୁଁ କହିବି 98 ଜାଗାରେ 84, ତ ଆମେ କହିପାରିବା 84 minus 45 plus 14, ଇଏ ବନ୍ଧନୀ ଭିତରେ ଅଛି, ପ୍ଲସ୍ 84 ଜାଗାରେ ଆସିବ 98, ତ 98, ଠିକ ଅଛି, ଡିଭାଇଡେଡ୍ ବାଇ 7, ଇଏ ବନ୍ଧନୀ ଭିତରେ ଅଛି, ମାଇନସ୍ 36, ତାପରେ ଆସିଲା କିଏ? ପ୍ଲସ୍ ଅଛି, 6 multiply 2 equal to 43 ହେବା କଥା। ଦେଖିବା, ହେଲା, ନହେଲେ ପୁଣି ନେକ୍ସଟ ଅପସନ୍ ଟ୍ରାଏ କରିବାର ଅଛି। ଏଇଗୁଡ଼ା ଟିକେ ଟାଇମ୍ ନିଏ, ହେଲା। ତ କହିବି ଇଏ ଆସିବ ପ୍ରଥମେ ଯାହା ବନ୍ଧନୀ ଅଛି ସେଇ ବନ୍ଧନୀ ଭିତରେ କାମ ହବ, ଠିକ ଅଛି। ଏବେ ଦେଖିବା, ମୁଁ କହିବି ଏଠି କେତେ ଆସିଲା? କହିବି 7ରେ କାଟିବି ତ ନର୍ମାଲି କାଟି ପାରିବ, 7 1 7, 7 ଚଉ 28, ତ 14 ସତା 98। ଯଦି ଜାଣିଛ ଜଲ୍ଦି କାଟି ପାରିବ, ହେଲା। ତ ଇଏ କଟିକି 14 ଆସିଗଲା। ତାପରେ ମାଇନସ୍ 36, 6 ଗୁଣନ 2 ଯେ ଇଏ 12 ଆସିଗଲା, ଠିକ ଅଛି। କହିବି 84ରୁ ମାଇନସ୍ 45, ତ ଏଇ ଦିଟାକୁ ମିଶାଅ, ପ୍ଲସ୍ ପ୍ଲସ୍, 4 4 8, ଇଏ ଆସିଲା 98 ମାଇନସ୍ 45, କେତେ ଆସିବ? 8ରୁ 5 ଗଲେ କେତେ ଆସିଲା? 8ରୁ 5 ଗଲେ 3, 9ରୁ 4 ଗଲେ କେତେ ଆସିଲା? 5, 53। ତ ଏଠି ରହିଲା 53, ତ ୟାର ଭ୍ୟାଲୁ ଆସିଗଲା 53 ପ୍ଲସ୍ ଇଏ ଅଛି କେତେ? 14, ମାଇନସ୍ ଅଛି କେତେ? 36, ଆଉ ପ୍ଲସ୍ ଅଛି କେତେ? 12, ଠିକ ଅଛି। ତ ଏବେ ମାଇନସ୍ ପ୍ଲସ୍ ଯାହା କରିବାର ଅଛି କରିପାର, ମାଇନସ୍ ବି କରିପାର, ପ୍ଲସ୍ ବି କରିପାର। ପ୍ରଥମେ ମିଶେଇ ଦିଅ, ହେଲା। ତ କହିବି ମିଶ, ଏମାନଙ୍କୁ ସମସ୍ତଙ୍କୁ ମିଶାଅ, କେତେ ଆସିବ? 14 12 26, ହେଲା କି? ହେଲା, ତ ଏଠି 26 ମିଶେଇ ଦିଅ, 6 3 9, ତାପରେ ଆସିଲା କେତେ? 5 2 7, 79, ହେଲା। ତ 79ରୁ କେତେ ମାଇନସ୍ ହବ ନା 36 ମାଇନସ୍ ହବ, 36 ମାଇନସ୍ ହବ, ହେଲା କି? 9ରୁ 6 ଗଲେ 3, 7ରୁ 3 ଗଲେ 4, 43 ତ ଆସିଗଲା ଆମର। ତ ଠିକ ଅଛି, ଯାହା ବି ହଉ ପ୍ରଥମ ଥିରେ ହିଁ ଆନ୍ସର ଆସିଗଲା, ମାନେ କହିପାରିବି ଅପସନ୍ ଏ ହିଁ ହେଇଗଲା ଆମର କରେକ୍ଟ ଆନ୍ସର। କ'ଣ ପାଇଁ? ଯଦି ହେଇନଥାନ୍ତା ତାହେଲେ ସେମ୍ ପ୍ରୋସେସ୍ ମୁଁ ଅପସନ୍ ବି, ସେମ୍ ପ୍ରୋସେସ୍ ମୁଁ ଅପସନ୍ ସି ଆଉ ସେମ୍ ହିଁ ମୁଁ ଅପସନ୍ ଡି ରେ କରିଥାନ୍ତି, ଯଦି ଆନ୍ସରଟା ଅପସନ୍ ଡି ରେ ବି ହେଇଥାନ୍ତା। ଆଉ ସେଇଟା ଏକ୍ଜାମରେ ପିଲାମାନଙ୍କୁ କରିବାକୁ ପଡ଼ିବ ବାଧ୍ୟ। ଯଦି ଏତିକି କାଲକୁଲେସନ ସ୍ପିଡ ଦେଖ, ଟିକେ ବି ମିଷ୍ଟେକ୍ ହେଇଗଲା, ABCD ବାହାର କଲ ବାହାରିବନି, ଯଦି ଠିକ ଥିବ ତାକୁ ଭୁଲ ବାହାର କରିଦେଇଛ ତ ସବୁ ଗୁଡ଼ା ଭୁଲ ହିଁ ଲାଗିବ, ହେଲା। ଚାଲ ନେକ୍ସଟ ଯିବା, ନମ୍ବର 13, ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆହେଇଛି, ହେଲା। ତ ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ, ଇଏ ରହିବ ହୋମୱାର୍କ। ସମସ୍ତେ କମେଣ୍ଟ କରିକି ଜଣେଇବେ କି ୟାର ଆନ୍ସର କ'ଣ ଆସିବ, ଠିକ ଅଛି। ହେଲା, କେତେ ଦିଆହେଇଛି? କିଛି ନମ୍ବର ଆମକୁ ଦିଆହେଇଛି, ନେକ୍ସଟ ନମ୍ବରଟି କେତେ ଆସିବ ନିହାତି ଭାବରେ ସମସ୍ତେ କମେଣ୍ଟ କରିକି ଜଣେଇବ, ହେଲା। ଚାଲ ନେକ୍ସଟ ଯିବା, ନେକ୍ସଟ ନମ୍ବର ଆଉ ଗୋଟେ ସିରିଜ ଦିଆହେଇଛି, ଠିକ ଅଛି, ୟାକୁ ଆମେ ବାହାର କରିଦେବା। What should come in the place of question mark in the given series? ଦିଆଯାଇଥିବା ସିରିଜରେ ଏଇ ଜାଗାରେ କେତେ ଆସିବ? ମୁଁ କହିବି 16ରେ 37, ତ 16 ଗୁଣନ 2 32 କହିପାରିବା, 32ରେ 5 ମିଶିଲା, ହେଲା। ତ ଆମେ କହିପାରିବା କେତେ ବଢିଛି? 7ରୁ 6 ଗଲେ 1, 3, 21 ବଢିଗଲା। ଏଇଠୁ ଏତିକି କେତେ ବଢିଲା? 9ରୁ 7 ଗଲେ 2, 7ରୁ 3 ଗଲେ 4, 42। ଏଇଠୁ ଏତିକି ଡିଫରେନ୍ସ କେତେ? 12ରୁ 9 ଗଲେ 3, ଠିକ ଅଛି, 14ରୁ 7 ଗଲେ ଏ ତ ଯିବନି, 13ରୁ 7 ଗଲେ 6, 63। ଏଇଠୁ ଏତିକି ଡିଫରେନ୍ସ, 6ରୁ 2 ଗଲେ 4, 22ରୁ 14 ଗଲେ ଆସିଲା 8। ଏଇଠୁ ଏତିକି କେତେ ଡିଫରେନ୍ସ କେମିତି ପାଇବା? ଦେଖ କେମିତି ପାଇବା, ଏତିକିରେ ଜଣା ପଡ଼ିଯିବା କଥା। 21ର 2 ଗୁଣା, ଠିକ ଅଛି, 21ର 3 ଗୁଣା, 21ର 4 ଗୁଣା, ତ 21ର 5 ଗୁଣା ଏଇଠି ଡିଫରେନ୍ସ ଥିବ କି? 21 2 ଗୁଣା 42, 21 3 63, 21 ଚଉ 84। କିମ୍ବା ଏଠି ଏଇ ଗୋଟେ ଜିନିଷ ବି ଲଜିକ୍ ଦେଖିପାରିବ କି ୟାଙ୍କ ଭିତରେ 21ର ଡିଫରେନ୍ସ, ୟାଙ୍କ ଭିତରେ 21 ଡିଫରେନ୍ସ, ୟାଙ୍କ ଭିତରେ 21 ଡିଫରେନ୍ସ, ତ ଇଏ ବି 21 ହିଁ ବଢିକି ଥିବ। 4 1 5, 8 2 10, 105 ବଢିଥିବ। ତ 105 ବଢ଼ାଅ, 6 5 11। ୟୁନିଟ୍ ଡିଜିଟ୍ 1 କୋଉଥିରେ ଅଛି? ୟୁନିଟ୍ ଡିଜିଟ୍ ଅପସନ୍ ଏ ରେ ହିଁ ଅଛି। ଆମେ କହିପାରିବା ଏଇଥିରେ 1 ଅଛି, ତ ଆନ୍ସର ଆସିବ ଅପସନ୍ ଏ। ଦେଖିପାରିବା ନହେଲେ ବି 6 5 11, 1 ହାତରେ 1 ରହିଲା, 2 1 3, 2 1 3, 3 3 1 ଆସିଲା କୋଉଥିରେ? ଅପସନ୍ ଏ ଆସିଲା ଆମର କରେକ୍ଟ ଆନ୍ସର। ଆସିଲା କୋଉଥିରେ? ଅପସନ୍ ଏ ଆସିଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା number 15, two different position of the same dice. Dice ର ଦିଆ ହେଇଛି, ପଚାରିଛି କାହାର 10 ର ଅପୋଜିଟ କିଏ? ଦେଖିବ 10 ର ଅପୋଜିଟ 10 ଏଇଥିରେ ଅଛି କି? ଅଛି। ଏଇଥିରେ 10 ଦିଆ ହେଇଛି, 10 ର ପଚାରିଛି ଆଉ ଏଇଥିରେ 10 ବି ଦିଆ ହେଇଛି। ତ କହିବି କଣ ପଚାରିଛି? ଅପୋଜିଟ କିଏ, ଅପୋଜିଟ କିଏ, ଠିକ ଅଛି। ତ ଆମେ କହିବା କାହାର ଅପୋଜିଟ ହେଲା, which of the number on the face opposite the face containing 10, ହେଲା। ତ କହିବି 11 ର 11, ଠିକ ଅଛି, 8 ର 8। ତ ଏଠି କଣ ହେଲା? ତ କହିବି 11, ଦେଖ କମନ ନମ୍ବର ଫାଇଣ୍ଡ କରିଦିଅ। କମନ କିଏ ଅଛି? 11 କୁ 11 କମନ ଅଛି, 8 କୁ 8 କମନ ଅଛି। ତ ଯେତେବେଳେ ଯେମିତି ଡାଇସ ରେ ଦେଖିବ କି ଦୁଇ ଦୁଇଟା ନମ୍ବର ଯେତେବେଳେ କମନ ହେଇଗଲା, ତ ରିମେନିଂ ଆଉ କିଏ ରହିଗଲା? 12 ଆଉ 10। ତ ଯିଏ ବଳିଗଲା ସେ ଦିଟା ଅପୋଜିଟ ହେଇଥାନ୍ତି, ଯିଏ ରିମେନିଂ ରହିଗଲା ସେ ଦିଟା ଅପୋଜିଟ। ତ ଆମେ କହିପାରିବା 12 ର ଅପୋଜିଟ 10 ଆଉ 10 ର ଅପୋଜିଟ 12, ହେଲା। ତ ଆନ୍ସର କଣ ଆସିବ? 12 ଅଛି କୋଉଥିରେ? ଅପସନ ସି ରେ। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଯେତେବେଳେ ଦୁଇ ଦୁଇଟା ନମ୍ବର କମନ ଆସିଗଲା, 11 କୁ 11, 8 କୁ 8, ତ ରିମେନିଂ ଯିଏ ବି ରହିଲା ସେ ଦିଟା ଅପୋଜିଟ ହେଇଥାନ୍ତି। ଏଇଟା ସବୁ ଜାଗାରେ ହେଇଥାଏ, ଡାଇସ ର ରୁଲ ଅଛି।
ହେଲା। ତାପରେ ଏବେ କହିବି ସୈନିକ ବେଚ୍, ଯୋଉଟାକି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ। ତାପରେ କହିବି ଆମର OSPRB ତ ଅଲରେଡ଼ି ପଳେଇଲାଣି, ହେଲା। ତାପରେ କହିବି କ'ଣ ଆମର ଯାହା ବି ରହିଲା, OISF ଆସିବ, ଯେଉଁମାନେ ପ୍ରିପେୟାର ହେଉଛନ୍ତି OISF ପାଇଁ, ଠିକ୍ ଅଛି। ଡିଷ୍ଟ୍ରିକ୍ଟ କନଷ୍ଟେବଳ ରହିଲା, ଡିଷ୍ଟ୍ରିକ୍ଟ ପୋଲିସ ରହିଲା, ଠିକ୍ ଅଛି। ତ ଯାହା ବି ଆସୁ ଭେକେନ୍ସି, ଏଇ ବେଚ୍ରେ ମୁଁ କହିବି ପିଲାମାନେ ଯେଉଁ ହିସାବରେ ପଢ଼ୁଛନ୍ତି, ଖାଲି ଥରେ ତାଙ୍କୁ ଦେଖିବେ କେମିତି ହିସାବରେ ପଢ଼ୁଛନ୍ତି ପିଲାମାନେ, ହେଲା। ପୁରା ଫାଉଣ୍ଡେସନରୁ ତାଙ୍କୁ ପଢ଼ା ହେଇଛି। ଆମେ କହିବାର ଫାଉଣ୍ଡେସନରୁ ନେଇକି ପ୍ରାକ୍ଟିସ ଯାଏଁ ପୁରା ଧୁଆଁଧାର କରିକି ପଢ଼ା ହେଇଛି। ଯଦି ଭେକେନ୍ସି ଆସିଲା, ପିଲାମାନେ ତାଙ୍କର ପୁରା ଉଡ଼େଇ ଉଡ଼େଇକି ଆନ୍ସର ଦେବେ, ଆଉ କିଛି ନାହିଁ, ହେଲା। ତ ଆମେ କହିପାରିବା କି ଯେଉଁମାନେ ବି ଚାହୁଁଛନ୍ତି କି ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଓଡ଼ିଶା ପୋଲିସ ଏସବୁ ପାଇଁ ମୁଁ ପ୍ରିପେୟାର ହେବି, ତ କହିବି ସୈନିକ ବେଚ୍ ତାଙ୍କ ପାଇଁ ବେଷ୍ଟ ହେବ। ମାନେ ପୁରା ମୂଳରୁ ତାଙ୍କୁ ମୂଳଦୁଆ ଯେମିତି ଫାଉଣ୍ଡେସନ ଘରର ଥାଏ, ସେମିତି ପଢ଼ା ହେଇଛି। ପୁରା ଫାଉଣ୍ଡେସନରୁ ନେଇକି ପ୍ରାକ୍ଟିସ ଯାଏଁ ତାଙ୍କୁ ପଢ଼ା ହେଇଛି, ଯେମିତି ପୁରା ସମସ୍ତେ ବୁଝିପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ ସମସ୍ତେ। 799 ନୁହଁ, ମାତ୍ର କେତେ 599ରେ ଜଏନ୍ ହେଇପାରିବେ, ହେଲା। ଅଲରେଡ଼ି କହିବି ପ୍ରାକ୍ଟିସ ଆମର ଯଦି କହିବି ଚାଲିଛି, ଏଥିରେ practice session theory already complete ହେଇଯାଇଛି। ଆମେ କହିବା ଥିଓରି ଆପଣମାନେ ରେକର୍ଡରେ ଦେଖିପାରିବେ। ଥିଓରି ସବୁ ଜିନିଷର ଥିଓରି ଏଥିରେ ଭରପୁର ଅଛି। ଆପଣ ଯୋଉ ଟପିକ ଦେଖି ଚାହିଁବେ, ସେଇ ଟପିକ ଡାଇରେକ୍ଟ ଦେଖିପାରିବେ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ ସମସ୍ତେ। ଲାଇଭ୍ କ୍ଲାସେସ୍, ୟାର ମୋକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ଦିଆହବ। ଯେତେବେଳେ ଭେକେନ୍ସି ଆସିବ, ସମସ୍ତଙ୍କୁ ମୋକ୍ ମଧ୍ୟ ମିଳିଯିବ, ହେଲା। The position of how many letter will remain unchanged if each of the letter in the word ଦିଆହେଇଛି ଆମର ଗ୍ରୁପି, ଠିକ ଅଛି, GROUPIE। ୟାକୁ ଯଦି କହିବି ଆରେଞ୍ଜ କରିବା, ଲେଖା ହେଇଛି ନା ଆରେଞ୍ଜ କର, ସଜାଅ। କେମିତି ସଜେଇବି? ଇଂଲିଶ ଆଲଫାବେଟିକାଲ ଅର୍ଡରରେ, ତାମାନେ ଏ ରୁ ନେଇକି ଜେଡ୍ ଯାଏଁ ଏଇ ଟାଇପର ଲେଖା ହବ, ହେଲା। ଏଇ ଟାଇପର ଲେଖା ହବ, ଠିକ ଅଛି। ତ ପ୍ରଥମରେ କିଏ ଆସିବ? ଆଲଫାବେଟରେ ପ୍ରଥମେ କିଏ ଆସିଥାଏ? ମୁଁ କହିବି ପ୍ରଥମରେ ଇ ଆସିବ, ତାପରେ ଆସିବ ଇ ପରେ ଏଫ ଜି, ତ ଜି ଆସିଗଲା। ତାପରେ ଆସିବ ଏଚ ଆଇ, ତ ଆଇ ଆସିବ। ତାପରେ J K L M N O P, କିଏ ଆସିବ? ଓ ଆସିବ, ତ ଓ ଅଛି, ଓ ଆସିଗଲା। ତାପରେ ଆସିବ ପି, ତ ପି ଆସିବ। ତାପରେ କିଏ ଆସିବ? ଆର୍, ଏଣ୍ଡ ଫାଇନାଲି ଆସିବ ୟୁ। ତ କ'ଣ କହିଥିଲା ସିଏ? ଆରେଞ୍ଜ କଲା ପରେ ପଚାରିଛି କେତେଟା ଲେଟର ଅନଚେଞ୍ଜ ରହିଲା, ଅନଚେଞ୍ଜ, ଚେଞ୍ଜ ହେଇନାହାନ୍ତି। ଜି ପ୍ରଥମରେ ଥିଲା, ସେକେଣ୍ଡକୁ ଆସିଗଲା। ଆର୍ ପଳେଇଲା ଶେଷକୁ, ଓ ଆସିଗଲା, ଟିକେ ଚେଞ୍ଜ ହେଇଯାଇଛି। ୟୁ ଯଦି କହିବି, ୟୁ ମଧ୍ୟ ଚେଞ୍ଜ ହେଇଗଲା, କିନ୍ତୁ ପି ତାର ନିଜ ଜାଗାରେ କନଷ୍ଟାଣ୍ଟ ଅଛି, ସିଏ ଚେଞ୍ଜ ହେଇନାହିଁ, ମାନେ ଅନଚେଞ୍ଜ ରହିଲା। ଅନଚେଞ୍ଜ କିଏ ରହିଲା? ପି, ଆଉ ଗୋଟେ ହିଁ ଲେଟର। ତ ଆନ୍ସର ଆସିବ 1। 1 ଅଛି ଅପସନ ଏ ରେ, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କେବଳ ଗୋଟେ ହିଁ ଆମର କନଷ୍ଟାଣ୍ଟ ଅଛି, ଅପସନ ଏ, ହେଲା। ତ ଅପସନ ଏ ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 17। କ'ଣ କହିଛି? ରାଇସ୍ ପାଇଁ କୋଡ୍ ଦିଆହେଇଛି, ଫାୟାର ପାଇଁ କୋଡ୍ ଦିଆହେଇଛି, ସି ର କୋଡ୍ ପଚାରିଛି। ତ ଇଏ ରହିବ ହୋମୱାର୍କ ସମସ୍ତଙ୍କ ପାଇଁ, ହେଲା। ୟାକୁ କମେଣ୍ଟ କରିକି ଜଣାଇବେ। ମୁଁ ଜାଣିଛି ୟାର ଆନ୍ସର ବହୁତ ପିଲା ଆନ୍ସର ଦେଇଦେବେ, ଠିକ ଅଛି। କ'ଣ ପାଇଁ ନା କ୍ୱେଶ୍ଚିନ୍ ଭଲ ଅଛି, ଇଜି ଅଛି, ସମସ୍ତେ ଆନ୍ସର ଦେଇପାରିବେ। ତ ଏଇ କ୍ୱେଶ୍ଚିନ୍ ରହିଲା ନମ୍ବର 17, ସମସ୍ତଙ୍କ ପାଇଁ ହୋମୱାର୍କ। ନିହାତି ଭାବରେ କମେଣ୍ଟରେ ଆନ୍ସର ଜଣାଇବେ, ମେନସନ କରିବେ, ହେଲା। ନେକ୍ସଟ ନମ୍ବର 18 କ'ଣ କହିଛି? Select the figure from among the given option that can replace the question mark of the following series. ଦିଆଯାଇଥିବା ଚିତ୍ର ଯୋଉ ସିରିଜଟିରେ ପଚାରିଛି ନେକ୍ସଟ କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ, କ୍ୱେଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ। ହଉ ଦେଖିବା, ଯେତେବେଳେ ମୁଁ ଫାଷ୍ଟ ନେଇକି ସେକେଣ୍ଡ ଯାଏଁ ଯିବି, ଏଠି କ'ଣ କ'ଣ ରିପ୍ଲେସ୍ ହେଇଛି? କ୍ୟୁ ଲେଫ୍ଟ ଟୁ ରାଇଟ୍ କୁ ଆସିଗଲା, ଠିକ ଅଛି। ଏମ୍ ଯଦି କହିବି ତଳକୁ ଆସିଗଲା। ଏନ୍ ଯଦି କହିବି ଆମର କୋଉଠି ଅଛି, ହେଲା। ଏଇ ଏରୋ ମାର୍କକୁ ଦେଖ, ଇଏ ଯଦି କହିବି ରାଇଟ୍ ରୁ ଲେଫ୍ଟ କୁ ଚେଞ୍ଜ ହେଇଯାଇଛି ଆମେ କହିପାରିବା, ହେଲା। ଆଉ ଏନ୍ ତଳେ ଥିଲା, ସିଏ ଉପରକୁ ହେଇଛି। ତ ଏଇଠି କହିପାରିବା ଗୋଟେ ରୋଟେସନ ଦେଖ, ଏମାନଙ୍କୁ ସର୍କୁଲାର ରୋଟେସନ କରେଇବି, ଟିକେ ଟିକେ ଗୋଟେ ଗୋଟେ ପ୍ଲେସ୍ ସମସ୍ତେ ଚେଞ୍ଜ ହଉଛନ୍ତି। କ୍ୟୁ ଆସିଗଲା ରାଇଟ୍ କର୍ଣ୍ଣର, ଏମ୍ ଆସିଗଲା ବଟମର ରାଇଟ୍ କର୍ଣ୍ଣର, ଠିକ ଅଛି। ତାପରେ ଏରୋ ମାର୍କ ଆସିଗଲା ଯଦି କହିବି ରାଇଟ୍ ରୁ ଲେଫ୍ଟ କର୍ଣ୍ଣର। ତାପରେ ଏଇଠି ଯିଏ ଥିଲା ଏନ୍ ଅଛି, ଏନ୍ ଆସିଗଲା ଉପରକୁ। ତ ପରସ୍ପର ଭିତରେ ଇଣ୍ଟରଚେଞ୍ଜ। ଏଠି ବି ସମାନ ହଉଛି କି? ଯଦି ସମାନ ହଉଛି, ତାହେଲେ ଆମେ ଡାଇରେକ୍ଟ ଆନ୍ସର ପାଇପାରିବା, ହେଲା। ଏନ୍ ଆସିଗଲା ଦେଖ ଲେଫ୍ଟ ରୁ ରାଇଟ୍, ଠିକ ଅଛି। ଏରୋ ମାର୍କ ଯଦି କହିବି, ଇଏ ତଳୁ ଉପରକୁ ଆସିଗଲା, ଅଛି ଉପରେ, ହେଲା। ଏମ୍ ରାଇଟ୍ ରୁ ଲେଫ୍ଟ ଆସିଗଲା କି ଅଛି ଏଇଠି। ତାପରେ କ୍ୟୁ ଉପରୁ ତଳକୁ ଆସିଗଲା, ଠିକ ଅଛି। ତାମାନେ କ୍ଲକୱାଇଜ ହିଁ ରୋଟେସନ ହଉଛନ୍ତି ସମସ୍ତେ। ଏଇଠୁ ଏତିକି, ଏଇଠୁ ଏତିକି, ଏଇଠୁ ଏତିକି, ଆଉ ଏଇଠୁ ଏତିକି ରୋଟେସନ। ତ ଫାଇନାଲି ଏଇଠି ଦେଖିବା, ଏରୋ ମାର୍କ ଯେହେତୁ ଉପରେ ଅଛି, ସିଏ ତଳେ ହେଇଯିବ, ଠିକ ଅଛି। ଏନ୍ ଯେହେତୁ ରାଇଟରେ ଅଛି, ସିଏ ଲେଫ୍ଟ ହେଇଯିବ। କ୍ୟୁ ଯେହେତୁ ତଳେ ଅଛି, କ୍ୟୁ ଆସିଯିବ ଉପରେ, ଆଉ ଏମ୍ ଆସିଯିବ ଏଇ ସାଇଡ୍। ତ କୋଉ ଜାଗାରେ ଅଛି? କ୍ୟୁ ଏମ୍ ଏନ୍, ତାପରେ arrow mark, Q M N arrow mark option A ରେ ଅଛି। କ୍ୟୁ ପରେ ଏମ୍ ଏଥିରେ ନାହିଁ, ସେମିତିରେ ବି ଏଥିରେ କ୍ୟୁ ବି ନାହିଁ, ଏଥିରେ ବି ନାହିଁ। ସରିଲା। ଆନ୍ସର କିଏ ଆସିବ? ଅପସନ ଏ ଆସିଲା ଆମର କରେକ୍ଟ ଆନ୍ସର। ଏଇ ଯୋଉ ଦିଆଯାଇଥିବା ଫିଗର ଯଦି ଆମେ ୟାକୁ ଏଇ ଜାଗାରେ ପ୍ଲେସ୍ କରିବା, ତାହେଲେ ଆନ୍ସର ହେଇପାରିବ। ଏଠି ଆଉ ଗୋଟେ ସର୍ଟ ଜିନିଷ ଦେଖିବ, ଯଦି ରୋଟେସନ ହିଁ ହଉଛି, ଆଉ କେତେ ଜଣଙ୍କର? ଚାରି ଜଣଙ୍କର ଯଦି ରୋଟେସନ ହଉଛି, ତ 1, 2, 3 ଯୋଉ ଇଏ ଫିଗର ପୁରା ସମାନ ଏଇଥିରେ ଥିବ। ଏଇ ଫିଗରଟି ଆମର ସମାନ ପୁରା ଏଥିରେ ଆସିବ। ହେଲା, ଏଇ ଫିଗର ପୁରା ସମାନ ଏଇଥିରେ ଆସିବ। ବୁଝିହେଲା? ଚାଲ ନେକ୍ସଟ ଯିବା। ଏବେ କହିବି ଆମର ମକ୍ ଟେଷ୍ଟ ହେଲା କି? ମକ୍ ଟେଷ୍ଟ ଦିଆଯାଇଛି ପିଲାମାନେ ଦେଖିବେ। ଟୋଟାଲ କେତେ ନା ନମ୍ବର ଅଫ ମକ୍ ଟେଷ୍ଟ ଏଇଥିରେ ଅଛି 108ଟି। ଆପଣ 108ଟା ମକ୍ ଟେଷ୍ଟ, ଯୋଉଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ତା ସହିତ OSCPRB, ତା ସହିତ ଆହୁରି ବହୁତ ସାରା କ୍ୱେଶ୍ଚିନ୍ସ ଆମର ନିଜ ଦିଆହେଇଛି। ଟୋଟାଲ ମିଶିକି 108ଟି ମକ୍ ଟେଷ୍ଟ, ଯୋଉଟାକି ଆପଣମାନେ କେତେ ମାତ୍ର 21 ଟଙ୍କାରେ ପାଇପାରିବେ। ହେଲା, ଯୋଉଟାକି ଏକ୍ଜାମ ପାଇଁ ବହୁତ ହିଁ ରିଲେଟେଡ୍ ଥିବ। ଯେମିତି ଆମର କହିପାରିବି ଫରେଷ୍ଟର, ଫରେଷ୍ଟ ଗାର୍ଡ, OSCPRB, ସବୁଥିରେ କ୍ୱେଶ୍ଚିନ୍ସ ଏଥିରେ ମକ୍ ଫର୍ମାଟରେ ଅପଲୋଡେଡ୍ ଅଛି, ଦେଇପାରିବେ ସମସ୍ତେ। ଆଉ ମକ୍ ଦେଖିକି ଆପଣମାନେ ନିଜର ସ୍କୋର ଦେଖିପାରିବେ କି ମୁଁ କେତେ ର୍ୟାଙ୍କରେ ରହୁଛି, ମୋର କେତେ ସ୍କୋର ରହୁଛି, 100ରୁ ଏଭରେଜ କେତେ ରହୁଛି, 60, 70, 80। ତ ସେଇ ଉପରେ ପୁଣି ମେହନତ କରିବେ କି କୋଉ ଟପିକରେ ମୋର ଡାଉଟ୍ ରହିଲା। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 19, FCBF କ'ଣ କହିଲା? କୋଡିଂ ଲାଙ୍ଗୁଏଜ ଦିଆହେଇଛି FCBF, ତାକୁ ଲେଖା ହେଇଛି କେତେ ଲେଖା ହେଇଛି? ତାକୁ ଲେଖା ହେଇଛି E B A ଆଉ E। ଠିକ ଅଛି। ଠିକ ସେଇଭଳିଆ ଲେଖା ହେଇଛି କ'ଣ? X U T X, X U T ଆଉ X, ତାକୁ ଲେଖା ହେଇଛି WTSW। ଠିକ ଅଛି। ଦେନ୍ ଆମକୁ ପଚାରିଛି କାହାର ନା NKJN, N K J ଆଉ N, ତାର କୋଡ ଆମକୁ ପଚାରିଛି। ହେଲା, ତ ଆମେ କହିପାରିବା କି ଦେଖ, ଫାଷ୍ଟ ଆଉ ଲାଷ୍ଟ ଲେଟର କୋଡ ସମାନ ଅଛି। F ରୁ E -1, C ରୁ B -1, B ରୁ A -1, F ରୁ E -1, ପ୍ରତ୍ୟେକରେ -1 ହିଁ ହେଇଛି। ହେଲା, ତ N ରୁ ଯଦି କହିବି, 14ରୁ 1 ଗଲେ 13, ତା ମାନେ M ଥିବ। 11ରୁ 1 ଗଲେ 10, J ଥିବ। 10ରୁ 1 ଗଲେ 9, ତ I ଥିବ। ଆଉ 14ରୁ ପୁଣି 1 ଗଲେ M। ତ ଆମେ କହିପାରିବା କି MJIM କୋଉଥିରେ ଅଛି? MJIM option C ରେ ଅଛି। ତ ଅପସନ୍ ସି ଆସିବାର କରେକ୍ଟ ଆନ୍ସର, ଅପସନ୍ ସି ଆସିବାର କରେକ୍ଟ ଆନ୍ସର। ତ ଏଠି ଏକ୍ସଟ୍ରା ହୋମୱାର୍କ ସମସ୍ତଙ୍କୁ ଦିଆହବ, ହୋମୱାର୍କ ରହିବ ସମସ୍ତଙ୍କ ପାଇଁ ଏଇଟା କି ଯଦି ଲେଖା ହେଇଥାନ୍ତା ଏଇଥିରେ କି, ଠିକ ଅଛି, TOMP ଯଦି ଲେଖା ହେଇଥାନ୍ତା, ତାହେଲେ ୟାର କୋଡ କେତେ ଆସିଥାନ୍ତା? ୟାର କୋଡ ସେମ୍ କୋଡିଂ ଲାଙ୍ଗୁଏଜରେ କେତେ ଆସିଥାନ୍ତା, ମୋତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଯଦି ଲେଖା ହେଇଥାନ୍ତା ଏତିକି, ତାହେଲେ ୟାର କୋଡ ସେମ୍ କୋଡିଂ ଲାଙ୍ଗୁଏଜରେ କେତେ ଆସିଥାନ୍ତା? ଏଇଠି ବି ଦେଖ, 1 ରୁ 1 ଗଲେ, 24ରୁ 1 ଗଲେ 23, 21ରୁ 1 ଗଲେ 20, 20ରୁ 1 ଗଲେ 19, ଆଉ 23 ଯଦି 24ରୁ 1 ଗଲେ 23। ସବୁଥିରେ 1ର ହିଁ ଡିଫରେନ୍ସ ଆସୁଛି। ହେଲା, ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଦିଆହେଇଛି କି select the Venn diagram that best illustrate the relationship between the following classes। ହେଲା, ରୋଜ, ଫ୍ଲାୱାର ଆଉ ବିୟର। ହେଲା, ତ ଆମେ କହିପାରିବା ରୋଜ ଗୋଟିଏ ଫୁଲ, ବଟ୍ ବିୟର ହେଇଗଲା ଡିଫରେଣ୍ଟ ଭାଲୁ। ଠିକ ଅଛି। ତ ଫୁଲ ଯେତେ ବି ସବୁ ଫ୍ଲାୱାର, ଯେତେ ବି ସବୁ ଆମେ କହିପାରିବା ଫ୍ଲାୱାର ରହିଲା, ଯେତେ ବି ସବୁ ଫ୍ଲାୱାର, ଠିକ ଅଛି, ତାଙ୍କ ଭିତରେ ରୋଜ ଗୋଟେ ବି ଫୁଲ ହେଲା, କିନ୍ତୁ ବିୟର ହେଇଗଲା ଗୋଟେ ଆନିମାଲ। ଇଏ ଆସିଗଲା ଡିଫରେଣ୍ଟ। ତ କୋଉଥିରେ ଅଛି ଏଇ ଡାଇଗ୍ରାମ? କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ଆସିବ ଆମର କରେକ୍ଟ ଆନ୍ସର, ଅପସନ ଏ ହେଇଯିବାର କରେକ୍ଟ ଆନ୍ସର। ହେଲା, ତ ଠିକ ଅଛି ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍ ବୁଝିପାରିଥିବେ। ହେଲା, ଯେତିକିଟା ବି ହୋମୱାର୍କ ଦିଆଯାଇଛି, ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ତାର ଆନ୍ସର ମେନସନ କରିବେ। ଯାହା ବୁଝି ନହେଲା ତା ଡାଉଟ୍ ମଧ୍ୟ ପଚାରି ପାରିବେ। ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ହେଲା, ସେବେ ଯାଏଁ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।